ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଯେହେତୁ ଜାଗର ପରଦିନର ଯେଉଁ ଥକାଟା ଥାଏ, ତ ସେଇ ଥକାଟା ଆଜି ଅଛି। ତ ସେଥିପାଇଁ ଆଜି ବେଶୀ କିଛି ମାନେ ବହୁତ ହି ହେଭି ଭିଡ଼ିଓ ଆପଣମାନଙ୍କ ପାଇଁ ନାହିଁ କି କୌଣସି ପ୍ରକାର ଏମିତି ରେମେଡ଼ିଜ୍ ନାହିଁ ଯେଉଁଥିରେ କି ଆପଣମାନଙ୍କୁ କରିବାକୁ ଇଚ୍ଛା ହେବନି। ଜଷ୍ଟ ଖାଲି ରାତିରେ ଏଇ ରେମେଡ଼ିଜଟା ଯେଉଁ ବତଉଛି ନା, ଏଇଟା ବୋଧେ ମୁଁ ବହୁତ ଥର କହିସାରିଛି। ଫିର୍ ବି ଆଉ ଥରେ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି ସେମାନଙ୍କ ପାଇଁ ଆଉ ଯେଉଁମାନେ ଭୁଲି ଯାଇଛନ୍ତି ସେମାନଙ୍କ ପାଇଁ ବହୁତ ସୁନ୍ଦର ରେମେଡ଼ିଜ୍ ଗୋଟେ। ଆଗକୁ ଆସୁଛି ଖରାଦିନ। ବହୁତ ଜଣ ଭାବନ୍ତି ଫେସ୍ରେ ଅଏଲ୍ ମସାଜ କଲେ ଖରାଦିନରେ ବହୁତ ହି ସ୍ୱେଟିଂ ହୁଏ। ଦିନସାରା ବିଲକୁଲ କରନ୍ତୁନି। ରାତିରେ ଆଜିର ଯେଉଁ ରେମେଡ଼ିଜ୍ ଟିକେ ଦେଖାଉଛି, ତାକୁ ବନେଇକି ଲଗେଇ ନିଅନ୍ତୁ। ତାକୁ ବନେଇକି ଆପଣମାନେ ଗୋଟେ ୱିକ୍ କ'ଣ 15 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ ଯଦି ଚାହିଁବେ, ନହେଲେ ଇନଷ୍ଟାଣ୍ଟ ବନେଇକି ମଧ୍ୟ ଲଗେଇ ପାରିବେ। ବହୁତ ବଢ଼ିଆ କାମ କରେ। ଫେସ୍ରେ ଡଲନେସ୍ କମେଇବା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ହୁଏ, ତାକୁ ଦୂର କରିଥାଏ। ଛୋଟ ଛୋଟ ପ୍ରୋବ୍ଲେମ୍ ମତଲବ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା, ଆପଣଙ୍କର ସ୍କିନ୍ ମାନେ ରିଙ୍କିଲ୍ସ ଆସିଯିବା, ଫାଇନ୍ ଲାଇନ୍ସ ଆସିଯିବା, ଫେସ୍ ବହୁତ ହି ଏଜେଡ୍ ଟାଇପ୍ର ଲାଗିବା, ଏସବୁ ଜିନିଷ ଆପଣଙ୍କ ଫେସ୍ରେ ବିଲକୁଲ ବି ଭିଜିବୁଲ୍ ହେବନି ଯଦି ଆପଣମାନେ ୟାକୁ ରେଗୁଲାର ୟୁଜ୍ କରୁଛନ୍ତି। ମାର୍କେଟ ବାଲା ବହୁତ ସାରା ସିରମ୍ ଆପଣ କିଣିକି ୟୁଜ୍ କରିଥିବେ, ଗୋଟେ ଥର ୟାକୁ ୟୁଜ୍ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ତ ଚାଲନ୍ତୁ, ବେଶୀ କଥା ହେବା ପାଇଁ ବି ପେସେନ୍ସ ନାହିଁ। ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ରେମେଡ଼ିଜଟା ଦେଖେଇ ଦେଉଛି। ଆପଣମାନେ ଜଲ୍ଦି ଜଲ୍ଦି ବନେଇକି ରଖିନିଅନ୍ତୁ ଆଉ ରେଗୁଲାର ୟାକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, କାରଣ ବହୁତ ଛୋଟ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ବନେଇଛି। ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଦିନ ଟାଇମ୍ରେ ମଧ୍ୟ ଲଗେଇ ପାରିବେ। ଯେହେତୁ ଆମର ଏଥିରେ ଅଏଲ୍ ଅଛି, ତ ଆପଣ ଟ୍ରାଏ କରନ୍ତୁ ଇଭିନିଂ ପରେ ବା ରାତି ଟାଇମ୍ରେ ଲଗେଇକି ଶୋଇଯିବା ପାଇଁ। ଠିକ୍ ଅଛି? ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ୟୁଜ୍ କରୁଛି ଆମର ଆଲୋ ଟର୍ମରିକ୍ ଜେଲ୍। ଆପଣମାନେ ୟା ଜାଗାରେ ନର୍ମାଲ ଆଲୋଭେରା ଜେଲ୍ଟା ନେବେ। ଯେହେତୁ ମୋର ସରିଯାଇଛି, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇଟା ନେଉଛି। କିନ୍ତୁ ନର୍ମାଲ ଆଲୋଭେରା ଜେଲ୍ରେ ବହୁତ ବଢ଼ିଆ କାମ ଦେବ ସେଇଟା ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ। ଏଥିରେ ମାନେ ଆମର ହଳଦୀର ଆବଶ୍ୟକ ନାହିଁ। ତ ଯଦି ଅଛି ନେଇପାରିବେ, କିନ୍ତୁ ଟ୍ରାଏ କରନ୍ତୁ ନର୍ମାଲ ଆଲୋଭେରା ଜେଲ୍ଟା ନେବା ପାଇଁ, ଯେଉଁଟାକି ଆମର ପତଞ୍ଜଳିର, ସେଇଟା ବହୁତ ବଢ଼ିଆ କାମ ଦେବ। ତ ଏଇଟା ନେବା। ତା ସହିତ ଦେଖନ୍ତୁ, ଏଠି ମୋ ପାଖରେ ଅଛି ନଡ଼ିଆ ତେଲ। ଏଇଟା ହେଉଛି ପିଓର ନଡ଼ିଆ ତେଲ। ଚେଷ୍ଟା କରିବେ ସବୁବେଳେ ପିଓର ଜିନିଷ ହିଁ ୟୁଜ୍ କରିବା ପାଇଁ। ତ ଦେଖନ୍ତୁ, ମୁଁ ନଡ଼ିଆ ତେଲ ଏଠି କିଛି ନେଇଯାଇଛି। ଯେହେତୁ ଏଇଟା ମାନେ ମେଲ୍ଟ ହେଇନି, ତ ଏମିତି ହିଁ ଦେଖାଯାଉଛି। ତ କିଛି ନଡ଼ିଆ ତେଲ ନେବା, ଫେସ୍ରେ ବହୁତ ସୁନ୍ଦର ଭାବରେ ମସାଜ କରିବା। ତା ସହିତ ମୁଁ ଏଠି ଆଡ଼୍ କରୁଛି ଆଲୋଭେରା ଜେଲ୍। ଅଳ୍ପ ଟିକେ ନେଇଛି। ନଡ଼ିଆ ତେଲ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି, ଆଲୋଭେରା ଜେଲ୍ ଟିକେ କମ୍ ନେଇଛି। ତାପରେ ଦୁଇଟି ଯାକ କେମିତି ହାତରେ ମିକ୍ସ କରିକି, ଏମିତିକି ନର୍ମାଲ ଆପଣ ବେଡ୍ ଉପରେ ବସିକି ମଧ୍ୟ ଏଇ ରେମେଡ଼ିଜଟାକୁ କରିପାରିବେ। ଯେହେତୁ ମୋ ଫେସ୍ରେ କିଛି ବି ନଥିଲା କ୍ରିମ୍ ପାଉଡ଼ର, ତ ସେଥିପାଇଁ ମୁଁ ଡାଇରେକ୍ଟ ଏମିତି ଲଗେଇ ନେଲି। ଯଦି ଆପଣ କିଛି ବି ଆପ୍ଲାଏ କରିଥିବେ, ଫାଷ୍ଟ ଫେସ୍ ୱାଶ୍ କରିବେ, ତାପରେ ଏଇଟାକୁ ଆପ୍ଲାଏ କରିବେ। ୟାକୁ ଆପଣମାନେ କ'ଣ କରିବେ ନା, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ବଢ଼ିଆ ଭାବରେ ମସାଜ କରିବେ। ଏଦ୍ୱାରା ଆପଣଙ୍କ ସ୍କିନ୍ ବି ଟାଇଟ୍ ହେବ ଆଉ ଫେସ୍ ବହୁତ ହି ସୁନ୍ଦର ଗ୍ଲୋ କରିବ, ପିଙ୍କିସ୍ ଗ୍ଲୋ ଆସିଯିବ ଆପଣଙ୍କ ସ୍କିନ୍ରେ। ହାତରେ ଟିକେ ପ୍ରେସର ଦେବେ। ଯଦି ଆପଣଙ୍କ ଫେସ୍ରେ କିଛି ବି ବ୍ରଣ ବାହାରିଛି, ତାହେଲେ ହାଲକା ହାତରେ କରିବେ, ନହେଲେ ବଢ଼ିଆ ଭାବରେ ପ୍ରେସର ଦେବେ। ତ ଏମିତି ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରିବେ, ଫେସ୍ରେ ଦେଖିବେ ଆପଣ ଯେଉଁ ଅଏଲ୍ ଆଉ ଆମର ଆଲୋଭେରା ଜେଲ୍ ମିକ୍ସ କରିକି ଫେସ୍ରେ ଲଗେଇଥିବେ, ସିଏ ବହୁତ ବଢ଼ିଆ ଭାବରେ ପୁରା ମିଶିଯିବ ଫେସ୍ ସହିତ। ଦେଖିପାରୁଥିବେ, ହାତ ମାରିଲେ ଆପଣଙ୍କୁ ଅଏଲି ଫିଲ୍ ହେବ, ନହେଲେ ସେମିତି କିଛି ହେଭିନେସ୍ ଫିଲ୍ ହେବାର ହିଁ ନାହିଁ କି ଆପଣମାନଙ୍କୁ କିଛି ବି ସେମିତି ଅକ୍ୱାର୍ଡ଼ ଫିଲ୍ ହେବନି ଯେ ଫେସ୍ରେ କିଛି ଲଗେଇଛି କି କ'ଣ ବୋଲି। ତ ଟ୍ରାଏ କରନ୍ତୁ ଘରେ ବସିକି, ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏମିତି ଖଟ ଉପରେ ବସିକି ମଧ୍ୟ ଏଇ ରେମେଡ଼ିଜଟାକୁ କରିପାରିବେ। ବହୁତ ହି ସହଜ। ସହଜ ଉପାୟରେ ଯଦି ନିଜର ସ୍କିନ୍ କେୟାର କରିବାର ଅଛି, ତାହେଲେ ସବୁଠୁ ବେଟର ହେଉଛି ଆଲୋଭେରା ଜେଲ୍ ସହିତ ନଡ଼ିଆ ତେଲ ମିକ୍ସ କରିକି ଲଗାନ୍ତୁ। ଆପଣ ଗୋଟେ ସପ୍ତାହ ଲଗେଇଲା ପରେ ନିଜେ ହିଁ ଫିଲ୍ କରିପାରିବେ ଫେସ୍ରେ କେତେ ସାରା ଚେଞ୍ଜେସ୍ ଆସିଛି। ଆଉ ଯେତେ ଟାଇଟ୍ କରିକି ଆପଣମାନେ ୟାକୁ ମସାଜ କରିବେ, ସେତେ ରେଜଲ୍ଟ ଆପଣମାନେ ଭଲ ପାଇବେ। ଦେଖିପାରିଲେ ତ? ନିଜେ ଦେଖିକି ହିଁ ଜାଣିପାରୁଥିବେ କେତେ ସହଜ। ତ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ସେୟାର କରନ୍ତୁ। ଆପଣମାନଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା, କ'ଣ ଆପଣ ମାନେ ବେନିଫିଟ୍ କ'ଣ ପାଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।